କ'ଣ ହେଲା ସୀମା?
ରଚିତା ମୋତେ ଯେଉଁ ଆଡ୍ରେସ୍ ଦେଇଥିଲା, ମୁଁ ସେ ଅଫିସ୍ ପାଇଲିନି।
ତମେ ତାକୁ ଫୋନ୍ କଲନି?
ଫୋନ୍ କଲାବେଳକୁ କହିଲା ଯେ ଅପେକ୍ଷା କର, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଛି, ଗଲେ ଦେଖାହବା।
ତାପରେ?
ପୁଣି 2 ଘଣ୍ଟା ପରେ କଲ୍ କଲାବେଳକୁ କହୁଛି ମୁଁ ଫସି ଯାଇଛି, ଆସନ୍ତାକାଲି ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା।
କାଲି ତ କହିଛି, ତମେ ବ୍ୟସ୍ତ କାହିଁ ହେଉଛ?
ମୋତେ କାହିଁ କିଛି ଠିକ୍ ଲାଗୁନି।
ଲଞ୍ଚ କରିଛ?
ନା, ତମେ କରିଛ?
ନା, ହଁ।
କ'ଣ ହେଲା ଏମିତି ହଁ ନା କ'ଣ କରୁଛ? ତାମାନେ ତମେ ଖାଇନ? କ'ଣ ହେଲା, ତମ ମୁଡ୍ ଅଫ୍ ଥିଲା ଭଳି ଲାଗୁଛି।
ଆଚ୍ଛା, ଏ ଚେନ୍ଟା ତୁମେ କେବେଠୁ ପିନ୍ଧୁଛ?
ହଠାତ୍ ଏ ଚେନ୍ କଥା କାହିଁ ପଚାରୁଛ?
ଯାହା ପଚାରୁଛି ସେତିକି କୁହ।
ଏଠିକି ଆସିଲା ଦିନ ମୁଁ ଏ ଚେନ୍ ପିନ୍ଧିକି ଆସିଥିଲି। ଆଗରୁ ଚେନ୍ ପିନ୍ଧିବାକୁ ଭଲ ପାଉନଥିଲି, ହେଲେ ହଠାତ୍ ଆଜି ତମର ଏ ଚେନ୍ ଉପରେ ନଜର କେମିତି ପଡ଼ିଲା?
ଆମର ଏ ବାଥରୁମ୍ ଆଉ କିଏ ୟୁଜ୍ କରିଛି?
କ'ଣ ଏମିତି ପଚାରୁଛ? ଗେଷ୍ଟ ହାଉସ୍ର ବାଥରୁମ୍ କେତେ କିଏ ୟୁଜ୍ କରୁଥିବେ।
ନା, ମୁଁ ପଚାରୁଛି ଆମେ ଏ ରୁମ୍କୁ ଆସିବାର ପରର କଥା।
ମୁଁ ସେପଟ ରୁମ୍ରେ ସିଫ୍ଟ ହେଲା ବେଳେ ବାଥରୁମ୍ରୁ କିଛି ଜିନିଷ ନେବାକୁ ଭୁଲି ଯାଇଥିଲି, ନେବା ପାଇଁ ଆସିଛି।
ହଁ, ଯାଅ ନିଅ, କୋଉଠି କ'ଣ ଅଛି ମୁଁ ଦେଖିନି।
ହଉ, ଠିକ୍ ଅଛି।
ହଁ, ସେଦିନ ରଚିତା ଯାଇଥିଲା। କ'ଣ ହେଲା କି? ଏଇଟା କ'ଣ?
ସ୍ପାଇ କ୍ୟାମ୍ପ ଆମ ବାଥରୁମ୍ରେ ଥିଲା।
ମାନେ?
ତମେ ଭିଡ଼ିଓ ଦେଖିଲା ପରେ ଆପେ ଆପେ ବୁଝିପାରିବ।
ହଁ।
ଆରେ, ତମେ କାହିଁ ବ୍ୟସ୍ତ ହେଉଛ? ଏଥିରେ ତମର ଦୋଷ କ'ଣ?
ସେମାନେ ଯଦି ଏ ଭିଡ଼ିଓକୁ ମିସୟୁଜ୍ କରନ୍ତି?
ସେଥିପାଇଁ ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଛି।
ହଁ, ତାପରେ ବି ଯଦି ସେମାନେ କରନ୍ତି?
ଶୁଣ, ତମେ ରଚିତାକୁ ଫୋନ୍ କର।
ହଁ।
ସରି ସୀମା, ତମ ସହିତ ଦେଖା ହେଇପାରିଲାନି।
ଦେଖା ହେଇନି ଭଲ ହେଇଛି, ନହେଲେ ପରିସ୍ଥିତି ଆହୁରି ଖରାପ ହେଇଥାନ୍ତା।
ବୁଝିପାରିଲିନି, କ'ଣ କହୁଛ?
ତମେ ଏତେ ଶସ୍ତା ଝିଅ ବୋଲି ମୁଁ କେବେ ଭାବିନଥିଲି।
ଓ, ରୁମ୍ରେ ପହଞ୍ଚି ସାରିଲଣି ବୋଧେ।
ପଇସା ରୋଜଗାର ହଜାର ବାଟ ଥାଉ ଥାଉ ତମେ ଏମିତି ବାଟ ବାଛୁଛ କେମିତି?
ସୀମା ମ୍ୟାଡ଼ାମଙ୍କ ମିଷ୍ଟର କହୁଛନ୍ତି ନା?
ଏ, ମତେ ଚିହ୍ନିନ ତମେ, ଏଥର ଚିହ୍ନିବ।
କିଏ କହିଲା ଚିହ୍ନିନି? ସୀମା ସହିତ ତମର ବାଥରୁମ୍ରେ ଭିଡ଼ିଓ ଆହୁରି ବଢ଼ିଆ ହେଇଛି।
ଏବେ ଯେତେ ହସିବା କଥା ହସିଦେ, ଆଗକୁ ଖାଲି କାନ୍ଦିବୁ। ଦେଖ ମୁଁ କ'ଣ କରୁଛି।
ଯଦି ଆପଣଙ୍କର ଅବସିନ୍ ଫଟୋଜକୁ ବା ଭିଡ଼ିଓଜକୁ କିଏ ଭାଇରାଲ କରିଦେବ ବୋଲି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି, ତୁରନ୍ତ ଆପଣ ନିଜର ନିୟର ଡିଅରକୁ ଜଣାନ୍ତୁ। ତା ସହିତ ପୋଲିସର ମଧ୍ୟ ସହାୟତା ନେଇପାରିବେ। 1930କୁ ଡାଇରେକ୍ଟ କଲ୍ କରି ଅବଗତ କରାଇପାରିବେ, ୟା ଫିର୍ cybercrime.gov.inରେ ଡାଇରେକ୍ଟଲି କଲ୍ କରି ମଧ୍ୟ ଅନଲାଇନ୍ କେସ୍ ରେଜିଷ୍ଟର୍ଡ କରିପାରିବେ। ତା ସହିତ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ମଧ୍ୟ ଆପଣ ଡାଇରେକ୍ଟଲି ଏଫଆଇଆର୍ ଦର୍ଜ କରିପାରିବେ।
ଆରେ, ତମେ ଏଠି ବସିଛ କ'ଣ? ବାହାରୁନ କାହିଁକି?
କୁଆଡ଼େ ଯିବା କହୁନ, ଖାଲି ବାହାରିବା ପାଇଁ କହୁଛ।
ଆମେ ଗାଁକୁ ଫେରିଯିବା।
ଗାଁକୁ?
ହଁ, ପରେଶ ଠାରୁ ସବୁ କଥା ଶୁଣି ସାରିଲା ପରେ ବାପା ମୋ ସହିତ କଥା ହେଲେ ଆଉ କହିଲେ ଯାହା ହବାର ଥିଲା ତ ହେଇସାରିଛି, ଏବେ ତୁମେ ଦୁହେଁ ଘରକୁ ଫେରିଆସ। ସୀମା ଘର ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଇସାରିଛି, ଆସନ୍ତା ତିଥିରେ ବାହାଘର ହେବ।
ଏବେ ସେ କଥା ମୋ ପାଇଁ ସେକେଣ୍ଡାରୀ ହେଇଯାଇଛି। ରଚିତାକୁ ଠିକ୍ ଶିକ୍ଷା ନ ଦେବା ଯାଏଁ ମୁଁ କୋଉଠି ବି ଶାନ୍ତିରେ ରହିପାରିବିନି।
ମୁଁ କେତେବେଳେ କହିଲି ଆମେ ସବୁ କଥା ଭୁଲି ଯାଇ ଗାଁକୁ ଫେରିଯିବା ପାଇଁ? ପ୍ରଥମେ ଆମେ ପୋଲିସ ଷ୍ଟେସନକୁ ଯିବା, ତାପରେ ସାଇବର ସେଲ୍କୁ ଯାଇ କମ୍ପ୍ଲେନ୍ କରିବା। ଆମେ ତାଙ୍କୁ ସବୁ ଡିଟେଲ୍ସ ଜଣେଇବା, ତାପରେ ଯାଇ ଆମେ ଗାଁକୁ ଫେରିଯିବା।
କ'ଣ ଭାବୁଛ, ସେ ଧରା ପଡ଼ିବ?
ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସେ ନିଶ୍ଚୟ ଧରା ପଡ଼ିବ। ଖାଲି ସେ ନୁହଁ, ତା ସହିତ ଯେଉଁମାନେ ବି ଥିବେ ସେମାନେ ମଧ୍ୟ ଜେଲର ହାୱା ଖାଇବେ। ଆସ।
ଚାଲ।
ଯଦି ଆପଣ କେବେ ବି କୌଣସି ନୂଆ ଜାଗାକୁ ବୁଲିବାକୁ ଯାଉଛନ୍ତି ଆଉ ହୋଟେଲ ରିଜର୍ଭ କରୁଛନ୍ତି, ସେ ଜାଗାରେ ପ୍ରଥମେ ଆପଣ ନିଜର ମୋବାଇଲରେ ହିଡେନ୍ କ୍ୟାମ୍ ଡିଟେକ୍ଟର ଆପ୍ ବହୁତ ସାରା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ତାକୁ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଆଉ 1 ମିଟର ରେଡ଼ିୟସରେ ତାକୁ ମୁଭ୍ କଲେ ଜଣାପଡ଼ିଯିବ କେଉଁ ଜାଗାରେ ହିଡେନ୍ କ୍ୟାମ୍ ଅଛି କି ନାହିଁ। ଆଉ ଏଇଟା ସିମ୍ପଲ୍ ଟପିକ୍, ଯେଉଁ ଜାଗାରେ କି ଆପଣ ନିଜକୁ ମଧ୍ୟ ନିଜେ ହେଲ୍ପ କରିପାରିବେ।